30 ଦିନ ଲାଗିଲାଣି, ସଞ୍ଜୀବ କପୁର ଭଳିଆ ମୁଁ ହେଲା ମାଷ୍ଟର ସେଫ୍ ଗୋଟେ ଜଜ୍ ହେଇକି ବସିବି ଆଉ।
Okay, so welcome to Master Chef Odisha. So hello guys, ଆସିଗଲେଣି ଆପଣମାନେ। Welcome to ଲକଡାଉନରେ କ'ଣ ଚାଲିଛି ଏପିସୋଡ଼ 2। ଆଉ ଯଦି ଆପଣମାନେ ଏବେ ଯାଏଁ ଏପିସୋଡ଼ 1 ଦେଖିନାହାନ୍ତି, ତାହେଲେ ଯାଇକି ଏଇଠି ମୁଁ I ବଟନ୍ରେ ଲିଙ୍କ୍ ଦେଉଛି, ସେଇଟା ଆଗେ ଦେଖିକି ଆସନ୍ତୁ, ତାପରେ ଏଇଟା ଦେଖିବେ। ଆଉ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣମାନେ ମୋତେ ଲୋଗୋ ସିଲେକ୍ଟ କରିବାକୁ ସଜେସନ୍ ଦେଇଥିବାରୁ। ତ ଆପଣ କହିବା ହିସାବରେ ମୁଁ ଲୋଗୋଟାକୁ ବ୍ଲାକ୍ କରିଦେଇଛି। ଆଉ ଆଜି ଗୋଟେ କଥା ପଚାରୁଛି, ଆପଣ ତଳେ କମେଣ୍ଟ କରନ୍ତୁ ଯଦି ମୋର କୁକିଂ ଭିଡ଼ିଓ ଆପଣଙ୍କୁ ଦେଖିବାର ଇଚ୍ଛା ତ। ସୋ let's start ଲକଡାଉନରେ କ'ଣ ଚାଲିଛି ଏପିସୋଡ଼ 2। ନେକ୍ସଟ କାହା ସହିତ କଥା ହେବ? ଓକେ, ମୋର ଗୋଟେ ସାଙ୍ଗ ଅଛି ଦେବ, ଭଲ ମଜା କରେ, ତ ଚାଲନ୍ତୁ ତାକୁ କଲ୍ କରିବା। ହାଏ ଦେବ, ସବୁ ଭଲ ତ? ସବୁ ଠିକ୍ ଠାକ୍ ଅଛି?
ଆଉ ଭାଇ, ଜୟ ଜଗନ୍ନାଥ, ସବୁ ଭଲ ଅଛି।
ହଁ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାକି କରୋନାଟା ପଳାଉ, ଆମେ ଷ୍ଟାର୍ଟ କରିବା ଆମେ ସବୁ ବାକି ଯାହା କାମଟା ରହିଯାଇଛି। ଆଉ ମୁଁ ତ ଖୁସି ଅଛି, କିନ୍ତୁ ଆମର ପବ୍ଲିକ୍ କିଛି ଖୁସିରେ ନାହାନ୍ତି। କରୋନାଟା ପଳେଇଲେ ସବୁ ଠିକ୍ଠାକ୍ ହେଇଯିବ, ଯାହା ଆଜ୍ୟୁମ୍ କରାଯାଉଛି।
ଓକେ, ସୋ ମୁଁ ଏବେ ତୋତେ କିଛି କ୍ୱେଶ୍ଚିନ୍ସ ପଚାରିବି, ତୁ ତାର ଆନ୍ସର ଦେ। ରେଡି ନା କାମ ଅଛି କ'ଣ ତୋର, ଜିମ୍ ଫିମ୍?
କ୍ୱେଶ୍ଚିନ୍ ପଚାରିବୁ? ହଁ, ହଉ ପଚାର। କାମ ଧନ୍ଦା ତ କିଛି ନାହିଁ, ଘରେ ବସିବା କଥା। ଯାହା ପଚାରୁଛୁ ପଚାର, ସବୁର ଆନ୍ସର ଦେବି।
ତ ଚଲ, ଠିକ ଅଛି, ଷ୍ଟାର୍ଟ। ଲକଡାଉନର କିଛି ବେନିଫିଟ୍ସ ମିଳୁଛି ତତେ? କିଛି ବି ଟିକେ?
ଯିଏ ବେନିଫିଟ୍ ଭାବିବ ତାକୁ ବେନିଫିଟ୍ ମିଳିବ, ଯିଏ ବେନିଫିଟ୍ ନ ଭାବିଲା ତାକୁ ବେନିଫିଟ୍ ମିଳିବ ନାହିଁ। ମେନ୍ ଜିନିଷ ଆମେ ଆ ଭିତରୁ ଶିଖୁଛୁ କି ଲକଡାଉନରେ କି ଦେଖେ, ଆମ ପାଖରେ ବହୁତ କମ୍ ପଇସା ସମସ୍ତଙ୍କ ପାଖରେ, ସବୁ ବ୍ୟାଙ୍କରେ ଯାହା ଅଛି ବାସ୍। ଏବେ ଆମର କାମ କ'ଣ? ଆଣିକି ଖାଇବାର ଅଛି ବାସ୍। ତ କେତେ କମ୍ ପଇସାରେ ଗୋଟେ ଲୋକ କେତେ ଦିନ ଚଳିପାରିବ, ଗୋଟେ ବେନିଫିଟ୍ ଆମକୁ ଡିସିପ୍ଲିନ୍ ଜିନିଷ ଆଉ ପେସେନ୍ସ କେତିକି ରହିବାର, ସେଇ ଜିନିଷଟା ଆମେ ଶିଖିପାରୁଛୁ ବାସ୍।
କେତେ ଉଚ୍ଚ ବିଚାର ତୋର, ଭଲ କଥା କହିଲୁ। ମାନେ ଆଣ୍ଟିଙ୍କୁ ଘର କାମ ୟା କିଛିରେ ହେଲ୍ପ କରୁଛୁ ନା ନାଇଁ, ନା ସେମିତି ଖାଲି ଘରେ ପଡ଼ିକି ପୁଷଅପ୍ସ ମାରୁଛୁ, ପୁଲଅପ୍ସ ମାରୁଛୁ?
ଘରେ ରହିକି ହେଲ୍ପ? ଆଁ, ଘରେ ରହିକି ହେଲ୍ପ? ମୁଁ ଘରର ରୋଷେଇଆ, ଘରେ ବସିକି ରୋଷେଇ 100 ପ୍ରକାରିଆ କରୁଛି। ଫିଲିଂ ଆସିଲାଣି 30 ଦିନରେ ସଞ୍ଜୀବ କପୁର ହେଇଯିବି। ଆଉ 30 ଦିନ ଲାଗିଲାଣି, ସଞ୍ଜୀବ କପୁର ଭଳିଆ ମୁଁ ହେଲା ମାଷ୍ଟର ସେଫ୍ ଗୋଟେ ଜଜ୍ ହେଇକି ବସିବି ଆଉ।
Okay, so welcome to Master Chef Odisha. ତୁ ଶୋ ହୋଷ୍ଟ କର, ମୁଁ କୋ ହୋଷ୍ଟ ହେବି। ଡାଲଗୋନା କଫି ବନେଇଛୁ? ଯୋଉ ଟ୍ରେଣ୍ଡ ଚାଲିଛି, ସେ ଯୋଉ ଫେଣ୍ଟି ଫେଣ୍ଟି ତାକୁ 2 ଘଣ୍ଟା ଏଇନା ଲୋକ ଘରେ ବସିକି ସେଇଆ କରୁଛନ୍ତି, ବନେଇଛୁ?
ହେଇ ଡାଲଗୋନା କଫି ସେସବୁ କହନି, ସେଟା ଆମ ପାଟିର କାମ ନୁହଁ। ମାନେ ଗୋଟେ କଫି ଚିନି ନେଇକି ଘୁଳେଇବି, ଗୁଳେଇବି, ଘାଣ୍ଟିବି, ଫେଣ୍ଟିବି, ସେ ଭାଇ ଧନ୍ଦା ନୁହଁ। ଦେଶୀ ଛୁଆ, ପୁରୀ ଛୁଆ ଆମର, ଚା ବେଷ୍ଟ, ଚା ମୁଢ଼ି ଖାଅ, ରେଡ଼ି ରୁହ, ଚାଗା ରୁହ, ବଡି ବନାଅ।
ଠିକ, ତୁ ହିଁ ମୋ ଭାଇ। ଜୟ ଜଗନ୍ନାଥ ଭାଇ। ତୁ ଠିକ ପିଲା, ତୁ ହିଁ ଆକ୍ଚୁଆଲ ଠିକ ପିଲା। ଆଚ୍ଛା ଚାଲ, ଲାଷ୍ଟକୁ ଆମ ଅଡିଏନ୍ସକୁ କିଛି କହିବାକୁ ଚାହିଁବୁ ଲକଡାଉନ ବାରରେ?
ମୋ ସାଙ୍ଗ ସବୁ ଅଛନ୍ତି ଗୋଟେ ଗୋଟେ, ଜଣେ କହିଲା, ଭାଇ ବାଣ କାଇଁ ଫୁଟଉଛୁ, ବାଣ କାଇଁ ଫୁଟେଇବୁନୁ, ଆମର ବାଣ ଅଛି, ତମର ବାଣ ନାହିଁ, ତମେ ଫୁଟଉନ। ଆଉ ମୁଁ କହିଲି, କ'ଣ କହିବି ସେ ପିଲାଙ୍କୁ ଭାଇ, ନିଶା ଖାଇକି ଡ୍ୟାମେଜ୍ ସେଗୁଡ଼ା, ଆଉ କିଛି କହିହେବନି ତମକୁ। ହଉ, ଏତିକି ରହିଲୁ, ବାଏ, ଧନ୍ୟବାଦ, ଜୟ ଜଗନ୍ନାଥ।
Thank you ଆସିଥିବାରୁ ଆମ ଚ୍ୟାନେଲକୁ। ନେକ୍ସଟ କାହା ସହିତ କଥା ହେବା? Let's find a doctor. Okay, ମିଳିଗଲେ। ସୋ ହାଇ ଶ୍ରୀମୟୀ ଦିଦି, କେମିତି ଅଛ?
Hey, hi Prayag, how are you? I'm doing really good.
ହଁ, ମୁଁ ବି ଭଲ ଅଛି। ତ as you are a doctor, ତମର ଡେଲି ରୁଟିନ୍ ଏବେ କ'ଣ ରହୁଛି?
Oh yeah, being a doctor ତ ଡ୍ୟୁଟି ଆୱାର୍ସ କାଫି ଟଫ୍ ରହୁଛି ଏବେ, ବଟ୍ ଯେହେତୁ ପାଣ୍ଡେମିକ୍ ସିଚୁଏସନ୍ରେ ନା ଆମ ଡ୍ୟୁଟି ସବୁ ସିଫ୍ଟ ହିସାବରେ ଚାଲିଛି, ତ ଆଫ୍ଟର ସିଫ୍ଟ ଆଉ ଡ୍ୟୁଟି ଆୱାର ମୁଁ ମୋ ଘରକୁ ପଳେଇ ଆସୁଛି। ଆଉ ରାଇଟ୍ now ତ ସୋସିଆଲ୍ ଡିଷ୍ଟ୍ରାକ୍ସନ୍ ମୁଁ ବି ଫଲୋ କରୁଛି।
ମ୍ୟାକ୍ସିମମ୍ ଟାଇମ୍ ଘରେ ସ୍ପେଣ୍ଡ କରୁଛି ଫ୍ୟାମିଲି ସାଙ୍ଗରେ, ଆଉ ବୋର୍ ହେଇଗଲେ ବୁକ୍ସ ପଢ଼ୁଛି, ନଭେଲ୍ସ ପଢ଼ୁଛି ଆକ୍ଚୁଆଲି କିଛିଟା। ଦେନ୍ ଆଗରୁ ମୁଁ କ'ଣ କରୁଥିଲି ନା ରେଷ୍ଟୁରାଣ୍ଟରେ ବାହାରେ ଖାଇବାକୁ ପ୍ରେଫର୍ କରୁଥିଲି, ବଟ୍ ରାଇଟ୍ ନାଉ ମୋ ମୁଡ଼୍ ହିସାବରେ ଯେତେବେଳେ ଯାହା ଇଚ୍ଛା ହେଲା ନିଜେ ବନେଇକି ମୁଁ ନିଜେ ଖାଉଛି।
କିଛି ତମକୁ କିଛି ଫନି ଦେଖା ହେଲା, ମାନେ କିଛି ଫନି ଲାଗିଲା ଏଇ କ୍ୱାରେଣ୍ଟାଇନ୍ ଟାଇମରେ, ୟା ଫିର କିଛି ଫନି ଥିଙ୍ଗ ଡିସ୍କଭର କଲ ତମେ?
ଆଉ ଫନି ଇନସିଡେଣ୍ଟ ମୁଁ ଗୋଟେ ସେୟାର କରିବି। ରାଇଟ୍ ନାଉ କିଛି ଦିନ ତଳେ ନା ଆମ ଘରେ ଯେଉଁ ଆଣ୍ଟି ତଳେ ରହୁଛନ୍ତି, ଇଭିନିଂରେ ବାସ୍ ମୁଁ ଏମିତି ତଳକୁ ଯାଇଥିଲି, ତ ମୁଁ ଦେଖିଲି କି ସିଏ ନା ଲାଇକ୍ ଆଉ ଜଣେ ପଡ଼ୋଶୀଙ୍କ ସାଙ୍ଗେ ଭିଡ଼ିଓ କଲ୍ରେ ଦେ ୱେର୍ ଗସିପିଂ। ମାଇ ଗଡ଼୍, ମାନେ ଏଇଟା ଗୋଟେ ଫନି ବି ଥିଲା ଆଉ କାଫି ୱିୟର୍ଡ଼ ବି ଥିଲା କି ଲୋକ ସୋସିଆଲ୍ ଡିଷ୍ଟାନ୍ସିଂ ବି ମାନୁଛନ୍ତି ଆଉ ଟେକ୍ନୋଲୋଜିର ପ୍ରପର୍ ୟୁଜ୍ କରୁଛନ୍ତି। Can you imagine, video କଲ୍ରେ ଗସିପ୍ ଚାଲିଛି ଆଣ୍ଟିଜ୍ ମାନଙ୍କର।
ଲୋକଙ୍କ ପାଇଁ କିଛି ମେସେଜ ଦେବାକୁ ଚାହିଁବ ଏଇ କ୍ୱାରେଣ୍ଟାଇନ୍ ପାଇଁ?
କିଛି ବି ମେଡ଼ିକାଲ ଏମର୍ଜେନ୍ସି ହେଲା, 104କୁ କଲ୍ କରନ୍ତୁ। ବିଙ୍ଗ ଏ ଡକ୍ଟର ଆମେ ସବୁବେଳେ ଆପଣମାନଙ୍କ ପାଇଁ ଅଛୁ, ତ ସେଥିରେ କିଛି ୱରିଡ୍ ନାହିଁ। କିଛି ବି ଆପଣଙ୍କୁ ସିମ୍ପଟମ୍ସ ଆସିଲା, ଜ୍ୱର ହେଲା, ଦେହ ଖରାପ ହେଲା, please be free to call on 104। ଆମେ ଅଛୁ ସେଇଠି, ଆମେ ଆପଣଙ୍କ ସାଙ୍ଗେ କଥା ହେବୁ, ଆପଣଙ୍କୁ ବୁଝେଇବୁ କି ଏକ୍ଜାକ୍ଟଲି ଆପଣଙ୍କ ପ୍ରୋବ୍ଲେମ୍ କ'ଣ। ତ that is not a big issue.
Okay, thank you ଦିଦି ଆମ ଚ୍ୟାନେଲକୁ ଆସିଥିବାରୁ। ଓ ନେକ୍ସଟ କାହା ସହିତ କଥା ହେବା? ହଁ, I have a good chef. So hello Abinash ଭାଇ, କେମିତି ଅଛ?
ହାଏ ପ୍ରୟାଗ, ମୁଁ ଭଲ ଅଛି, ତମେ କେମିତି ଅଛ?
ସୋ ଭାଇ, ଏବେ ମୁଁ ତମକୁ କିଛି କ୍ୱେଶ୍ଚନ୍ସ ପଚାରିବି, ତାର ଆନ୍ସର ଦବ? ରେଡି?
ଓକେ, ଠିକ୍ ଅଛି, ପଚାର।
ତ as you are a good cook, ଭଲ କୁକିଂ କର ତମେ, ଏଇ କ୍ୱାରେଣ୍ଟାଇନରେ କିଛି ସ୍ପେଶାଲ ଟ୍ରାଏ କରିଛ, କିଛି ବନେଇଛ?
ନୋ ଡାଉଟ୍ ମୁଁ କୁକିଂ କରେ, କିନ୍ତୁ ଏବେ ଯେହେତୁ କ୍ୱାରେଣ୍ଟାଇନ୍ ଟାଇମ୍ ଚାଲିଛି, ଆମ ପାଖେ ରିସୋର୍ସେସ୍ କମ୍ ଅଛି, ମୁଁ ସେତେ ଏକ୍ସପେରିମେଣ୍ଟ କରୁନି ଯେତିକି ମୁଁ ଏକ୍ସପେରିମେଣ୍ଟ କରେ। ତ ଜିନିଷକୁ ବଞ୍ଚେଇକି ରଖିବା ଆଉ ଯେତିକି ଆଭେଲେବଲ୍ ରିସୋର୍ସେସ୍ ଅଛି ତାହା ଦେହରୁ କିଛି ଭଲ ଆଉ ହେଲ୍ଦି ଆଉ ଟେଷ୍ଟି, ହେଲ୍ଦି ବି ନ ହଉ ବଟ୍ ଆଟଲିଷ୍ଟ ସେଇଟା ସମସ୍ତଙ୍କୁ ସଫିସିଏଣ୍ଟ ହଉ, ଲାଇକ୍ କ୍ୱାଣ୍ଟିଟି ୱାଇଜ୍। କାହିଁକି ଏଇ ଭିତରେ ଆମ ପାଖେ ଏତେ ରିସୋର୍ସେସ୍ କମ୍ ଯେ ମୋର ଆପେଟାଇଟ୍, ମୁଁ ଯେତିକି ଖାଏ ଏବେ ମୋତେ ସେତିକି କଣ୍ଟ୍ରୋଲ୍ କରିବାକୁ ପଡ଼ୁଛି ବି। ସୋ ବେଳେବେଳେ ଇଚ୍ଛା ବି ହେଉଛି, ଯେହେତୁ କ୍ୱାରେଣ୍ଟାଇନ୍ ଟାଇମ୍ ହେଇଯାଇଛି, ଆମେ ଆଗରୁ ଟିକେ ଫ୍ରି ହ୍ୟାଣ୍ଡ ରହୁଥିଲା କୁକିଂରେ କି ହଁ ଟିକେ ତେଲ ଅଧିକ ପକେଇଦିଅ, ମସଲା ଅଧିକ ପକେଇଦିଅ, କିନ୍ତୁ ଏବେ ସେ ଜିନିଷ ଆମେ କରିପାରୁନୁ। ତ ଆଟଲିଷ୍ଟ ଏଇ ଟାଇମ୍ରେ ଯେଉଁ କୁହନ୍ତି ଗୋଟେ କନସିୟସ୍ କୁକିଂ, ସେଇଟା ଗୋଟେ କହିପାରିବି ମୁଁ ଯେ ମୋ କୁକିଂ ଷ୍ଟାଇଲରେ ସେଇଟା ଗୋଟେ ଏଫର୍ଟ ମୁଁ ଦେଉଛି କି କମ୍ ଜିନିଷରେ କେମିତି ଜିନିଷ ଭଲ ହେଇପାରିବ, ରାଦର ଦ୍ୟାନ୍ ଏକ୍ସପେରିମେଣ୍ଟିଂ ଆଉ ନୂଆ ଜିନିଷ କିଛି ଟ୍ରାଏ କରିବା ପାଇଁ।
ଆଚ୍ଛା, ଠିକ, ସେଇଟା ତ ଠିକ କଥା। ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ଡାଲଗୋନା କଫି ସବୁ ବନଉଛନ୍ତି, ସେ ବିଷୟରେ କିଛି କହିବ? ତାକୁ ମାନେ ନ୍ୟାସନାଲ ଡ୍ରିଙ୍କ ଡିକ୍ଲେୟାର କରିଦେବା କିଛି ଦିନ ପାଇଁ?
And coming back to Dalgona coffee or Dalgona or whatever it is, I guess it is Dalgona, I guess. ହଁ, ତ ସେ ଯାହା ବି, it's a current trend right now, ସମସ୍ତେ ତାକୁ ଏକ୍ସପେରିମେଣ୍ଟ କରୁଛନ୍ତି। For me, it is not very important to take such kind of challenge. ଆଉ ହଁ, ସେଇଟା ଏବେକା ଟାଇମ୍ରେ ମୋତେ କରିବାର ଅଛି, because apart from that ନିଜର basic survivability is more important. And ତ ମୋତେ ବହୁତ ଜଣ ସେଇ ଟାଇମ୍ରେ ଟ୍ୟାଗ୍ କଲେ, so I avoided, not exactly avoided, ମୋ ଘରେ କଫି ନଥିଲା, so just to get into that challenge I cannot go and buy a coffee specifically for that particular time. ତ I didn't took the challenge. କିନ୍ତୁ ଏବେ ଗୋଟେ ଫନି ଜିନିଷ, ମୁଁ ମୋର ରାକ୍ କ୍ଲିୟର କଲା ବେଳକୁ I got a piece of coffee, Koraput coffee ମୋ ସେଲ୍ଫରେ ଥିଲା କିଚେନ୍ର। ତ but even though it is there, I can't, but ଯେଉଁ ଧର ପିଲା ହେଲେ କି some people who don't have an a hobby, and that's a quite good engagement to do and like ନିଜକୁ ଇନଭଲ୍ଭ ରଖିବା ପାଇଁ। ତ so I but ହଁ, making it a national food or something is completely a bullshit.
ହଁ ଭାଇ, ଠିକ କଥା କହିଲ, ପୁରା ପୁରା ଠିକ। ସୋ ମୁଁ ଯଦି ତମକୁ କାଲି କହିବି କାଲି ୱାର୍ଲଡର ଦି ଏଣ୍ଡ ହଉଛି, ତମେ କଣ କରିବ?
ହଁ, that's a quite a tricky question କି ହଁ, if the world is ending ତ ମୁଁ କ'ଣ କରିବାକୁ ଚାହିଁବି। So if If that is the case, if the world is ending, I would be doing the regular thing. ମୁଁ ଯାହା ମୋ ଲାଇଫରେ ରେଗୁଲାର ଜିନିଷ କରେ, ମୁଁ ତାକୁ ହିଁ କରିବି, because ବହୁତ ସାରା ଜିନିଷ ଅଛି। I guess ସମସ୍ତଙ୍କର କିଛି ହୋପ୍ସ ଆଣ୍ଡ ଆସ୍ପିରେସନ୍ସ ଆଉ ଏମ୍ ଥାଏ। ତ if it's the last day, I will try to stay with my family happily and like even with family people. ଏବେ ସମସ୍ତେ ଭାବୁଛନ୍ତି ଯେ ହଁ, you're spending time with your family. It's not always being happy. You have conflicts, you have arguments with your family members, and which is normal, which is ସେଥିରେ କିଛି ଖରାପ ଜିନିଷ ନୁହଁ। That should be an healthy discussion or an argument even if you are having. So leading a normal life back at my home, doing my normal stuff and dying, like if I'm going to die, I'll die. So yeah, so I have a fear of dying because ମୋ ବି ଲାଇଫରେ ବହୁତ ସାରା aspirations ଆଉ ବହୁତ ସାରା ଜିନିଷ ଅଛି କରିବା ପାଇଁ। So out of that, like if I get one day, I guess I cannot do that in one day. So rather I will try to do my regular work in that particular day and then I'm ready to die.
ବହୁତ ହି ହନେଷ୍ଟ ରିପ୍ଲାଏ ଦେଲ। କିଛି ସର୍ଟ ମେସେଜ ଦେବାକୁ ଚାହିଁବ ଏଇ କରୋନା ପାଇଁ?
Oh, thanks for doing this kind of a questionnaire, and I find it really interesting. At the end, I would say, like, stay safe back at home. କାହିଁକି I guess everyone is hitting with this boredom or this crisis. ଆଉ ସମସ୍ତଙ୍କୁ କିଛି ନା କିଛି issues ହେଉଛି, କିନ୍ତୁ ଆମେ ଏଇଟା ବି ମନେ ରଖିବା ଉଚିତ ଯେ we can do our regular things or ଆମକୁ ଯାହା ବି କିଛି କରିବାର ଅଛି ଆଗକୁ, ସେଇଟା ଆମେ ତେବେ ହିଁ କରିପାରିବୁ ଯେବେ ଆମେ ସର୍ଭାଇଭ୍ କରିବୁ।
ଓକେ ଭାଇ, thank you ଆମ ଚ୍ୟାନେଲକୁ ଆସିଥିବାରୁ। ସୋ ଏବେ ଆଉ କାହାକୁ କଥା ହେବା, କାହା ସହିତ କଥା ହେବା? ହଁ, I have a writer in my list. So hi Tofan ଭାଇ, କେମିତି ଅଛ?
ହ୍ୟାଲୋ ପ୍ରୟାଗ, ମୁଁ ବଢ଼ିଆ ଅଛି, ତୁ କେମିତି ଅଛୁ?
ସୋ ଭାଇ, as you are a good writer, ଭଲ ଲେଖା ଲେଖି କର ତମେ, ଏଇ କ୍ୱାରେଣ୍ଟାଇନର କେମିତି ଉପଯୋଗ କରୁଛ ତମେ?
ଆଜ୍ ଏ ରାଇଟର ତ ବହୁତ ଲେଖା ଲେଖିଛି, ବାକି ଏଇ କ୍ୱାରେଣ୍ଟାଇନ୍ ଡେଜ୍ ଭିତରେ ଲେଖା ଗୁଡ଼ାକ ଭିତରେ ଶାମୁକା ଆଣ୍ଡ ନୀରବତା, ତୁମେ ପୁଣି ଫେରିବ ୱାନ୍ ଅଫ୍ my favourite.
ଭାଇ ଭଲ ଲେଖା ଲେଖି କରନ୍ତି, ତ ତାଙ୍କର ଗୋଟେ ପୋଏଟ୍ରି ୟା ଗୋଟେ କିଛି ବି ରାଇଟିଂ ମୁଁ ଏବେ ଆପଣଙ୍କୁ ଦେଖାଉଛି।
ତୁମର ସେଇ ନିରିଖେଇ ଚାହିଁବା ଭିତରେ ମୁଁ କ୍ଷଣକ ପାଇଁ ତୁମକୁ ପାଇଯାଏ। ନିଜର କରିବାକୁ ଚାହିଁଛି ଅନେକ ଥର, କିନ୍ତୁ କରିଛି ତୁମକୁ ନୁହେଁ, ବରଂ ତୁମର ସେଇ ମତୁଆଲା ସ୍ମୃତିକି। ହେଲେ ଆଜି ଆଉ ସେ ସ୍ମୃତି ବି ମୋର ହେଇନାହିଁ, କାହିଁକି ନା ଅତୀତର ବୁକଫଟା ଚିତ୍କାରରେ ମୋ ବର୍ତ୍ତମାନଟା ଧୂଳିସାତ ହେଇଯାଇଛି। ସେ ଯାହା ହେଉନା କାହିଁକି, ଏ ପ୍ରେମ ଚିରନ୍ତନ ଆଉ ସତ୍ୟ। ଆଉ ମୋ ମନ କହୁଛି, ଭୀଷଣ ଖରା ପରେ ଟିକିଏ ଛାଇ ଆସିଲା ପରି ତୁମେ ଆସିବ। ହଁ, ତୁମେ ପୁଣି ଫେରିବ, ଆଉ ସେଇ ଫେରିବା ବାଟକୁ ମୁଁ ହଜାରେ ବାଧାବିଘ୍ନ ସତ୍ତ୍ୱେ ଚାହିଁ ରହିଥିବି। ହଁ, ତୁମେ ପୁଣି ଫେରିବ, ନିଶ୍ଚୟ ଫେରିବ।
ଆଉ କିଛି ମେସେଜ ଦେବାକୁ ଚାହିଁବ ଅଡ଼ିଏନ୍ସକୁ କରୋନା ପାଇଁ?
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ବାହାରକୁ ଯାଆନ୍ତୁନି ଆଣ୍ଡ ପ୍ୟାନିକ୍ ତ ବିଲକୁଲ ହୁଅନ୍ତୁନି। ସାବଧାନ ରୁହନ୍ତୁ ଆଣ୍ଡ ସତର୍କ ରୁହନ୍ତୁ। ତା ସହିତ ମାସ୍କ ଆଣ୍ଡ ସାନିଟାଇଜର୍ ୟୁଜ୍ କରନ୍ତୁ, ଆୱେର୍ ରୁହନ୍ତୁ। Stay safe and stay in home.
ହଉ ଭାଇ, thank you, ଧନ୍ୟବାଦ ଆମ ଚ୍ୟାନେଲକୁ ଆସିଥିବାରୁ। ସବୁ ବାସ୍ ଆଜି ପାଇଁ ଏତିକି ଥିଲା, କିନ୍ତୁ ସବୁଦିନ ପାଇଁ ନୁହେଁ। ନେକ୍ସଟ ଭିଡ଼ିଓରେ ଆମେ ଆଉଥରେ ମିଶିବା। ତ ସେବେ ଯାଏଁ ଯଦି ପେଜ୍ ଦେଖୁଛନ୍ତି ଫଲୋ କରନ୍ତୁ, ଚ୍ୟାନେଲ୍ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ମୁଁ ବହୁତ ହି ଭଲ ଗିଭ୍ ଆୱେ ଗୋଟେ ଆଣିବି ଫର୍ ସିଓର। ଆଉ ଉପରେ ସବୁ ଧ୍ୟାନ ଦିଅନ୍ତୁନି, ସବୁ ବଢ଼ିଯାଇଛି। ସୋ ନେକ୍ସଟ ଟାଇମ୍ ଆସିଲା ଯାଏଁ ବାଏ, ଟେକ୍ କେୟାର, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।
Hey, hi Pragya.